ରାଜନୀତିରେ ପୁଣି ଥରେ ହଟଚମଟ। ଟ୍ରମ୍ପ କହିଲେ, ମୁଁ ବିଶ୍ୱର ସବୁଠାରୁ ବଡ଼ ଶାନ୍ତିଦୂତ। ମୁଁ ରୋକିଛି ଭାରତ ଏବଂ ପାକିସ୍ତାନ ମଧ୍ୟରେ ଭୟଙ୍କର ରକ୍ତପାତ। ବିନା ପରମାଣୁ ଅସ୍ତ୍ରରେ କରିଦେଲି ସମାଧାନ। ବିଶ୍ୱ ରାଜନୀତିରେ ପୁଣି ଥରେ ହଟଚମଟ ସୃଷ୍ଟି କରିଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ନିଜର ବିବାଦୀୟ ତଥା ଦାମ୍ଭିକ ବୟାନ ପାଇଁ ଜଣାଶୁଣା ଟ୍ରମ୍ପ ଏବେ ନିଜକୁ ବିଶ୍ୱର ସବୁଠାରୁ ବଡ଼ ଶାନ୍ତିଦୂତ ଭାବେ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ସେ କେବଳ ଗୋଟିଏ କି ଦୁଇଟି ନୁହେଁ, ବରଂ 8ଟି ବଡ଼ ଯୁଦ୍ଧକୁ ରୋକିବାରେ ସଫଳ ହୋଇଛନ୍ତି। ବିଶେଷ କରି ଭାରତ ଏବଂ ପାକିସ୍ତାନ ମଧ୍ୟରେ ହେବାକୁ ଥିବା ଏକ ଭୟଙ୍କର ରକ୍ତପାତକୁ ସେ ଅତି ଅଳ୍ପ ସମୟ ମଧ୍ୟରେ ସମାଧାନ କରିଥିବା ଦାବି କରିଛନ୍ତି। ମୁଁ 8ଟି ଯୁଦ୍ଧ ସମାଧାନ କରିଛି। ସେଥିରୁ କିଛି ଏମିତି ଥିଲା ଯାହା ଆରମ୍ଭ ହେବାକୁ ଯାଉଥିଲା, ଯେମିତିକି ଭାରତ ଏବଂ ପାକିସ୍ତାନ। ସେଠାରେ ଆକାଶ ମାର୍ଗରେ 8ଟି ଯୁଦ୍ଧ ବିମାନକୁ ମଧ୍ୟ ଖସାଇ ଦିଆଯାଇଥିଲା। କିନ୍ତୁ ମୁଁ କୌଣସି ପରମାଣୁ ଅସ୍ତ୍ରର ବ୍ୟବହାର ନ କରି ଏହାକୁ ଅତି ଶୀଘ୍ର ସମାଧାନ କରିଦେଲି। ଇତିହାସରେ ମୋ ବ୍ୟତୀତ ନୋବେଲ ଶାନ୍ତି ପୁରସ୍କାର ପାଇଁ ଅନ୍ୟ କେହି ଯୋଗ୍ୟ ଅଛନ୍ତି ବୋଲି ମୁଁ ଭାବିପାରୁନାହିଁ। ଏହି ଖବରର ଅନ୍ୟ ଏକ ପାର୍ଶ୍ୱ ହେଉଛି ଭେନେଜୁଏଲା ସଙ୍କଟ। ଟ୍ରମ୍ପ ଭେନେଜୁଏଲା ଉପରେ ନିଜର ନିୟନ୍ତ୍ରଣ ବଢ଼ାଇବାକୁ ଚେଷ୍ଟା କରୁଥିବା ବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ତାଙ୍କର ମତଭେଦ ସାମ୍ନାକୁ ଆସିଛି। ଭେନେଜୁଏଲାରୁ ମାଦୁରୋଙ୍କ ବିଦାୟ, ଆମେରିକା ସେନା ଦ୍ୱାରା ନିକୋଲାସ ମାଦୁରୋଙ୍କୁ ଗିରଫ କରାଯିବା ପରେ ଟ୍ରମ୍ପ ସେଠାକାର ତେଲ ସମ୍ପଦ ଉପରେ ନଜର ରଖିଛନ୍ତି। ଭାରତ ନିଜର ଶକ୍ତି ଆବଶ୍ୟକତା ପାଇଁ ଭେନେଜୁଏଲା ଉପରେ ନିର୍ଭରଶୀଳ। ଟ୍ରମ୍ପ ଏହି ତେଲ ବଜାରକୁ ନିୟନ୍ତ୍ରଣ କରିବାକୁ ଚାହୁଁଥିବା ବେଳେ ମୋଦି ଏହାକୁ ଭାରତର ସ୍ୱାର୍ଥ ବିରୋଧୀ ବୋଲି ବିବେଚନା କରୁଛନ୍ତି। ଟ୍ରମ୍ପ ଏହା ମଧ୍ୟ କହିଛନ୍ତି ଯେ ସେ ଗ୍ରୀନଲ୍ୟାଣ୍ଡ ପାଇଁ କିଛି ବଡ଼ କରିବେ, କାରଣ ସେ ରୁଷ କିମ୍ବା ଚୀନକୁ ନିଜର ପଡ଼ୋଶୀ ଭାବେ ଚାହୁଁନାହାନ୍ତି। ଟ୍ରମ୍ପ ଏହି ସମସ୍ତ ବିଷୟରେ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ଏକ ପୁରୁଣା ବୟାନକୁ ମଧ୍ୟ ଦୋହରାଇଛନ୍ତି, ଯେଉଁଥିରେ କୁହାଯାଇଥିଲା ଯେ ଟ୍ରମ୍ପ 1 କୋଟି ଲୋକଙ୍କ ଜୀବନ ବଞ୍ଚାଇଛନ୍ତି, କିନ୍ତୁ ଭାରତ ସରକାର ସବୁବେଳେ କୌଣସି ତୃତୀୟ ପକ୍ଷର ମଧ୍ୟସ୍ଥତାକୁ ପ୍ରତ୍ୟାଖ୍ୟାନ କରିଆସୁଛନ୍ତି। ମୋଦି ଏବଂ ଟ୍ରମ୍ପଙ୍କ ମଧ୍ୟରେ ଥିବା ଏହି ବନ୍ଧୁତା ଏବେ ବ୍ୟବସାୟିକ ସ୍ୱାର୍ଥ ଏବଂ ଆନ୍ତର୍ଜାତୀୟ ନୀତି ଭିତରେ କେମିତି ରୂପ ନେଉଛି, ତାହା କେବଳ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।